ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇ ହାତ ଟେକି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଣିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଭାଇ ବସନ୍ତ କୁମାର ପାଣିଗ୍ରାହୀଙ୍କ ଅକାଳ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଏକାଦଶାହରେ ତାଙ୍କ ନିଜ ବାସସ୍ଥାନ ଗଣିଆ ବ୍ଲକ ପତଣ୍ଡାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁରୁବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଗଣିଆ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠରେ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରି ପଡ଼ିଆ ଚାରିପଟେ ବୁଲି ଜନସାଧାରଣଙ୍କୁ ହାତ ହଲାଇ ସମ୍ବୋଧନ କରିଥିଲେ। ଏହାପରେ ଏକ ବିରାଟ କାରକେଡ୍ ସାଂସଦଙ୍କ ଘର ପତଣ୍ଡା ଅଭିମୁଖେ ଯାଇଥିଲା। ମୁଖ୍ୟମନ୍ତ୍ରୀ ସାଂସଦଙ୍କ ପରିବାରକୁ ଭେଟିଥିଲେ। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ଜିଲ୍ଲା ବିଜେପି ସଭାପତି ତାପସ ମାର୍ଥା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଗଣିଆ ବ୍ଲକ ସଭାପତି ମହାବୀର ମିଶ୍ର, ସାଂସଦଙ୍କ ଗଣିଆ ବ୍ଲକ ପ୍ରତିନିଧି ଶରତ କର, ବିଭୂତିଭୂଷଣ ପଣ୍ଡାଙ୍କ ସମେତ ରାଜ୍ୟ ତଥା ଜିଲ୍ଲାର ବହୁ ବରିଷ୍ଠ ନେତା, ବୁଦ୍ଧିଜୀବୀ ତଥା ଜନସାଧାରଣ ଉପସ୍ଥିତ ରହିଥିଲେ। ଉପସ୍ଥିତ ଜନତା ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଧ୍ୱନି କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହାତ ଉପରକୁ ଉଠାଇ ଜୟ ଜଗନ୍ନାଥ କହିବାକୁ ଅନୁରୋଧ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ତହସିଲଦାର ପ୍ରୀତିବାଳା ରଣା, ଗଣିଆ ଥାନାଧିକାରୀ ଲକ୍ଷ୍ମଣ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମହାବୀର ପ୍ରସାଦ ମିଶ୍ର, ମଣ୍ଡଳ ସଭାପତି, ଗଣିଆ, ଭାରତୀୟ ଜନତା ପାର୍ଟି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଣିଆ ବ୍ଲକକୁ ଆସୁଛନ୍ତି। ଆଜି ଗଣିଆ ବ୍ଲକରେ ପ୍ରାୟ ସମସ୍ତେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ସାଂସଦ କନ୍ଧମାଳଙ୍କର ବଡ଼ ଭାଇ ସ୍ୱର୍ଗତ ବସନ୍ତ ପାଣିଗ୍ରାହୀଙ୍କର ଆଜି ଏକାଦଶ ତିଥିରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣିଆ ଗସ୍ତ କରିଛନ୍ତି। ଏଥିରୁ ଆପଣ ଜାଣୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଏଇ ଭାଇଚାରା ମନୋବୃତ୍ତି ଆମେ ଏଥିରୁ ପରିଲକ୍ଷିତ କରିପାରୁଛେ। ତାଙ୍କର ମନ ଭିତରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ବୋଲି କୌଣସି ନିଜକୁ କୌଣସି ଅହଙ୍କାର ମନ ଭିତରେ ନାହିଁ। ସେ ସମସ୍ତଙ୍କ ପାଇଁ ସମାନ। ସେ ଆଜି ଏଠି ତା ପ୍ରମାଣ ଦର୍ଶାଇ ଦେଇଛନ୍ତି ଯେ ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଠିଆ ହେବି, ଆପଣଙ୍କ ସହିତ ମୁଁ ସର୍ବଦା ସଦା ସର୍ବଦା ଆପଣଙ୍କ ମଙ୍ଗଳ କାର୍ଯ୍ୟରେ ମୁଁ ଉପସ୍ଥିତ ରହିବି।
ତାଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଉ ସେ କେତେ ସମୟ ଗଣିଆରେ ରହିବେ, କହିବେ କିଛି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1 ଘଣ୍ଟା ସମୟ ଏଠି ଆମ ସହିତ ବ୍ୟତୀତ କରିବେ। ଆଜି ଏଠାରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଛନ୍ତି। ଏଠି 6000ରୁ 7000 ଲୋକମାନଙ୍କ ପାଇଁ ପ୍ରସାଦ ସେବନ, ଭୋଜନର ଆୟୋଜନ କରାଯାଇଛି। ସେଥିପାଇଁ ବାହାରୁ ବି କିଛି ବ୍ୟକ୍ତିତ୍ୱମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି।
ଲୋକଙ୍କ ସରକାର ଆଜି ଲୋକଙ୍କ ପାଖରେ ପହଞ୍ଚିଛି, କ'ଣ କହିବେ?
ଦେଖନ୍ତୁ, ଗଣିଆ ଗୋଟେ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଯେଉଁ ଛୋଟ ବ୍ଲକମାନଙ୍କ ଭିତରୁ ଅନ୍ୟତମ। ତେଣୁ ଏତେ ଛୋଟ ବ୍ଲକର ଯେତେବେଳେ ସୌଭାଗ୍ୟ ହୁଏ ଯେ ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟର ମୁଖିଆ, ସିଏ ଆସନ୍ତି ସେ ଜାଗାକୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଏବଂ ଉତ୍ସାହର ବାତାବରଣ ତିଆରି କରେ। କିନ୍ତୁ ଆଜି ଗୋଟେ ଦୁଃଖଦ ପରିସ୍ଥିତିରେ ଯେମିତି ଆମର କନ୍ଧମାଳର ଲୋକପ୍ରିୟ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର ବଡ଼ ଭାଇଙ୍କର ନିଧନ ଘଟିଛି ଆଉ ଆଜି ଏକାଦଶ ସ୍ମୃତିଚାରଣ ସଭା, ତେଣୁ ଏଇ ଦିନରେ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆସିକି ପହଞ୍ଚୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ପାରିବାରିକ ସଂଗଠନ। ଏଠି ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ, ଭାଇଚାରା ଏତେ ନିବିଡ଼ ଥାଏ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ପରସ୍ପରଙ୍କ ପାଇଁ ଏତେ ଚିନ୍ତାଶୀଳ ଥାଆନ୍ତି। ଆପଣ ଏଥିରୁ ଦେଖିପାରିବେ ଯେ ଜଣେ କାର୍ଯ୍ୟକର୍ତ୍ତା ଯିଏ ଆଜି ସାଂସଦ ହେଇଛନ୍ତି, ତାଙ୍କର ବଡ଼ ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଉ ଜଣେ କାର୍ଯ୍ୟକର୍ତ୍ତା ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ସେ ନିଜେ ଆସୁଛନ୍ତି।
ତେଣୁ ଏଇଟା ସମସ୍ତଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଉଦାହରଣ ତିଆରି କରୁଛି ଏବଂ ଗଣିଆ ଲୋକମାନଙ୍କ ପାଇଁ ମଧ୍ୟ ଏଠି ଆଜି ପ୍ରଶାସନ ଚଳଚଞ୍ଚଳ ହୋଇ ଉଠିଛି। ଏଠି ଲୋକମାନଙ୍କ ମନରେ ଉତ୍ସାହ ତିଆରି ହେଇଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ମୋହନ ମାଝୀ ଏଇ ଜାଗାକୁ ଆହୁରି ରାଜନୈତିକ ଗସ୍ତ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ପାଇଁ ହେଉ, ନିଶ୍ଚିତ ରୂପେ ଆସିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଗଣିଆବାସୀ ପାଖରୁ ଦେଖିବାକୁ ପାଇବେ। ଆଉ ଏଇଟା ମାଟିର ପୁଅ ସୁକାନ୍ତ ପାଣିଗ୍ରାହୀଙ୍କର ବଡ଼ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭା କାରଣରୁ ଆଜି ହେଇଛି। ଏଇଟା ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ନୟାଗଡ଼ ଜିଲ୍ଲାରେ ଅଛି ତାଙ୍କ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ଦିନ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।